ହ୍ୟାଲୋ, ହାଏ, ନମସ୍ତେ। ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜଳୁଛି ଏ ମାଟି, ଜଳି ଯାଉଛି ଏ ଦୁନିଆ। ଗ୍ରୀଷ୍ମର ପ୍ରବାହରେ ଗଛଲତା ମଧ୍ୟ ଝାଉଁଳି ଗଲେଣି ସୂର୍ଯ୍ୟଦେବଙ୍କ କରାଳ ପ୍ରକୋପରେ। ଚତୁର୍ଦିଗ ଶୂନଶାନ, ପାଉଁଶ ଗଦାର ପରିବେଶ। ସବୁଜ ବନାନୀର ସବୁଜ ପରିବେଶ ମଧ୍ୟରେ ଆଜି ଦେଖାଯାଇଛି ପାଉଁଶ ଗଦାର ଭ୍ରମ। ଅଭିମାନ କରି ରହିଯାଇଛି ବର୍ଷାରାଣୀ କେଉଁ ଏକ ଅଜଣା ମୂଲକରେ। ଆକାଶର ବାଦଲ ୱାର୍ଡ଼ରେ ବନ୍ଦୀ ହୋଇ ଧରାପୃଷ୍ଠକୁ ଆସୁଥିବାର ସୁଯୋଗ ପାଇପାରୁନାହିଁ ବର୍ଷାରାଣୀ। ସତରେ କିଏ ବର୍ଷାରାଣୀକୁ ବନ୍ଦୀ କରି ରଖିଛନ୍ତି ନା ଆମ୍ଭମାନଙ୍କ ଉପରେ ଅଭିମାନ କରି ଲୁଚି ରହିଯାଇଛନ୍ତି କିଛି ଦିନର ବିରତି ପାଇଁ? ରାତି ପାହି ସକାଳ ହେଲା ପରେ ସୂର୍ଯ୍ୟଦେବ ଆକାଶରେ ନିଜ କାୟା ବିସ୍ତାର କରି ଚାଲିଛନ୍ତି। ସୂର୍ଯ୍ୟଦେବଙ୍କ ଆଗମନକୁ ଉତ୍ସାହ ସହକାରେ ଅପେକ୍ଷା କରି ରହିଥାନ୍ତି ଏ ଧରଣୀବାସୀ। କାରଣ ଆଜି ପାଇଁ ସେ ଆମକୁ ନୂଆ ଆଲୋକ ଦେଇ କର୍ମମୟ ଜୀବନରେ ନୂଆ ଦିଗ ଦେଖାଇଥାନ୍ତି। କିନ୍ତୁ ଏବେ ତାର ବ୍ୟତିକ୍ରମ ଦେଖାଯାଇଛି। ସୂର୍ଯ୍ୟଦେବଙ୍କ ଆଗମନରେ ହୃଦୟରେ ଛନକା ପଶିଯାଉଛି, ଦେହରୁ ବାହାରି ଆସୁଛି ଗମ ଗମ ଝାଳ। ଶୋଷରେ ଆଉଟୁ ପାଉଟୁ ହୋଇ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ପ୍ରାଣୀମାନେ। କେବଳ ଏଇଠି ମଣିଷ କାହିଁକି, ପଶୁ ପକ୍ଷୀ ସମେତ ବୃକ୍ଷଲତା ମଧ୍ୟ ଖରାରେ ଆର୍ତ୍ତ ଚିତ୍କାର କରି ଉଠୁଛନ୍ତି। ବର୍ଷାର ଦେଖା ନାହିଁ। କାହିଁ କେଉଁ ଦିନରୁ ବର୍ଷାରାଣୀ ଆମ ପାଖରୁ ଦୂରେଇ ରହିଛନ୍ତି। କେବେ ଆଉ କେଉଁଦିନ ମୁକ୍ତି ମିଳିବ ଏ ଗ୍ରୀଷ୍ମର ଅସହ୍ୟ ତାତିରୁ, ଆଉ କେବେ ପୁଣି ଫେରିବ ବର୍ଷାରାଣୀ ମୌସୁମୀର ରୂପ ନେଇ ଇଏ ଧରାପୃଷ୍ଠକୁ? ନିଜ କର୍ମମୟ ଜୀବନରେ ଯାତାୟାତ, ଗମନାଗମନ ସବୁଥିରେ ବାଧା ସୃଷ୍ଟି କରିଛି ଏ ଗ୍ରୀଷ୍ମର ଅସହ୍ୟ ତାତି। ପ୍ରତ୍ୟେକ କର୍ମମୟ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆମ ଭବିଷ୍ୟତ ରୋଜଗାରର ପନ୍ଥାଟି କେବଳ ଏହି ଅସହ୍ୟ ଗରମ ତାତି ପାଇଁ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂତନ ରୂପକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।